ବିନା ବିରିରେ ଅତି କମ୍ ସମୟରେ ମାର୍କେଟ ଠାରୁ ଅଧିକା ସ୍ଵାଦିଷ୍ଟ ଗରମ ଗରମ ମୁସମୁସିଆ ବରା, ଯାହାକୁ ଥରେ ଖାଇଲେ କି ଆଉ ଥରେ ଖାଇବାକୁ ଇଚ୍ଛା ହେବ। ଏଇ ବରା ତିଆରି କରିବା ପାଇଁ ପ୍ରଥମେ ମୁଁ କ'ଣ କଲି, ଚାଉଳ ଚୁନା ନେଲି। 3 କପ୍ ଚାଉଳ ଚୁନାରେ ମୁଁ ଏଠି 2 କପ୍ ଦହି ଦେଲି। ଦହି ଆପଣଙ୍କର ଟିକିଏ ଖଟା ହେଲେ ଏଇ ବରା କରିବାକୁ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେଣୁ ଆପଣ ଟିକିଏ ଖଟା ଦହି ନେବାକୁ ଚେଷ୍ଟା କରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଏବଂ ଦହି ଓ ଚୁନା ଓ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିଶାଇଲି। 2-3 ମିନିଟ୍ ଯାକେ ଏମିତି ଫିଣ୍ଟିଲି। ଦେଖନ୍ତୁ, ଏଇଠି ଚାଉଳ ଚୁନାକୁ ମୁଁ ଏମିତି ମିଶାଇ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେଲି। ଏପଟେ ମୁଁ ବରା ପାଇଁ ପିଆଜ, ଧନିଆ ପତ୍ର, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏବଂ ଅଦା ସବୁ ଚୁନ ଚୁନ କରି ଭଲ ଭାବରେ କାଟିଦେଲି। ଅଧଘଣ୍ଟା ପରେ ଦେଖନ୍ତୁ, ଆମର ଚାଉଳ ଚୁନା କେମିତି ଫୁଲି ଯାଇଛି। ଏଇ ଚାଉଳ ଚୁନାରେ ମୁଁ 2 ଟେବୁଲ୍ ସ୍ପୁନ୍ ସୁଜି ଦେଇଦେଲି ଏବଂ ଟିକେ ଭଲ ଭାବରେ ମିଶାଇଦେଲି। ସୁଜି ଦେଲେ ବରା ଆହୁରି ମସମସିଆ କଡ଼କଡ଼ିଆ ଲାଗିବ। ଆଗରୁ ମୁଁ ଯେଉଁ ଧନିଆ ପତ୍ର, ପିଆଜ ଏବଂ ଭେରସୁଙ୍ଗା ପତ୍ର, ଧନିଆ ପତ୍ର ସବୁ କାଟିକି ରେଡ଼ି କରି ରଖିଥିଲି, ତାକୁ ଏଇ ମୁଁ ମିଶ୍ରଣରେ ପକାଇ ଭଲ ଭାବରେ ଆଉ ଥରେ ମିଶାଇଦେଲି। ଆପଣ ଯଦି ବ୍ରେକଫାଷ୍ଟ ପାଇଁ କିଛି ରେଡ଼ି କରିନାହାନ୍ତି, ଯଦି ଚାଉଳ ଚୁନା ଆପଣଙ୍କ ଘରେ ରେଡ଼ି କରି ରଖିଥିବେ, ତାହେଲେ ଅତି 10-15 ମିନିଟ୍ ଭିତରେ ଆପଣ ଏମିତି ବ୍ରେକଫାଷ୍ଟ ବା ଇଭିନିଂ ସ୍ନାକ୍ସ ଅତି ଶୀଘ୍ର ତିଆରି କରିପାରିବେ। ମୁଁ ଏଇଠି ବରା ତିଆରି କରିବା ପାଇଁ ଗୋଟିଏ ଆଳୁ ପତ୍ର ନେଇଛି। ଆପଣ କଦଳୀ ପତ୍ର ହେଉ ବା ପଲିଥିନ୍ ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ବା ହାତରେ ହେଉ, ଏମିତି ବରା ଆକାର ଦେଇ ବରାର ମଝିରେ ଆଙ୍ଗୁଠି ଗୋଟିଏ କଣା କରିଦେଲି। ଏମିତି ବରାର ମଝିରେ କଣା କଲେ ତେଲ ଭିତରୁ ଯାଇ ବରା ଆମର ଭଲରେ ଛାଣି ହେବ ଏବଂ ଖାଇବାକୁ ମଧ୍ୟ ମସମସିଆ କଡ଼ା ଲାଗିବ। ଆପଣ ଚାହିଁଲେ ଏମିତି ତେଲ ଜରିରେ ମଧ୍ୟ ବରା କରିପାରିବେ, ଏ ମଝିରେ ଗୋଟିଏ କଣା କରିପାରିବେ। ଏପଟେ ମୁଁ ତେଲ ଗରମ କରିଦେଇଥିଲି। ତେଲରେ ଏମିତି ସବୁ ଗୋଟିଏ ଗୋଟିଏ ବରା ସବୁ ମୁଁ ପକାଇଦେଲି। ମୁଁ ଯେତେବେଳେ ତେଲରେ ବରା ପକାଇଲି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଫୁଲରେ ରଖିଦେଇଥିଲି ଏବଂ ବରା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଦେଲି। 3-4 ମିନିଟ୍ ଯାକେ ମୁଁ ବରାକୁ ଏପଟ ସେପଟ ଏପଟ ସେପଟ କରି ଭଲରେ ଛାଣିଲି। ଦେଖନ୍ତୁ, ମୋ ବିଲେଇମାନେ ବରାର ବାସ୍ନାକୁ କେମିତି ମ୍ୟାଁ ମ୍ୟାଁ କଲେଣି। ସେମାନେ ବରା ଖାଇବାକୁ ମଧ୍ୟ ପାଗଳ। ଦେଖନ୍ତୁ, 4-5 ମିନିଟ୍ ପରେ ବରା ଆମର ହେଇଗଲାଣି ଏବଂ କେତେ ସୁନ୍ଦର ମସମସିଆ ଦେଖାଯାଉଛି। ଏ ବରାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ିଦେଇ ଧନିଆ ପତ୍ର ଚଟଣି, ନଡ଼ିଆ ବୁଟ ଡାଲି ଚଟଣି ସହିତ ଗରମ ଗରମ ଖାଇବାର ଯେଉଁ ମଜା, ତାହା କହିବା ଅସମ୍ଭବ। ବରା ଦେଖୁ ଦେଖୁ ପାଟିରୁ ପାଣି ଆସିଯାଉଥାଏ। ଆପଣ ଚାହିଁଲେ ଏଇ ଚାଉଳର ମିଶ୍ରଣକୁ ଗୋଲ ଗୋଲ ଗୁଲୁଗୁଲା ପରି ମଧ୍ୟ ଛାଣିପାରିବେ, କାରଣ ସେଇ ବରାର ଟେଷ୍ଟ ଆସିବ, କିନ୍ତୁ ଆକାର ଅଲଗା ଅଲଗା। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।